ଏ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓଡ଼ିଶାବାସୀ। ଏଲିନା ମ୍ୟାଡ଼ାମ କ'ଣ କହୁଛନ୍ତି ଓଡ଼ିଶା ବିଜେପି ସରକାର ଓ ମୋହନ ମାଝୀ ସାର୍ଙ୍କୁ।
ଖାଇବା, ରଙ୍ଗ ବଦଳେଇବା।
ଏଲିନା ମ୍ୟାଡ଼ାମ କହୁଛନ୍ତି କି ବିଜେପି ସରକାର ଓ ମୋହନ ମାଝୀ ସାର୍ଙ୍କୁ କେବଳ ଖାଇବା, ରଙ୍ଗ ବଦଳେଇବା, ପାନିଆ ମୁଣ୍ଡରେ ମାରିବା ଛଡ଼ା ଆଉ କିଛି ଆସେ ନାହିଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଲିନା ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣଙ୍କୁ ନୃତ୍ୟ ଛଡ଼ା ଆଉ କିଛି ଆସେ କି? ଆପଣଙ୍କୁ ତ କଥା ବି ଗୋଟେ ଶୈଳୀରେ କହି ଆସେ ନା। ଆପଣ ସେଥିପାଇଁ କିଛିଟା ଟଙ୍କା ପାଇବା ଆଶାରେ ଆଉ ଗୋଟେ ଦଳକୁ ନିନ୍ଦୁଛନ୍ତି। ଆପଣ ଯାହାକୁ ନିର୍ବାଚିତ କରିକିରି ମୁଖ୍ୟମନ୍ତ୍ରୀ ପଦରେ ରଖିଥିଲେ, ଆଜି ଅନ୍ଧଭକ୍ତମାନେ ତାଙ୍କୁ କହୁଛନ୍ତି ତାଙ୍କ ବିନା କାଳେ ଓଡ଼ିଶାରେ କିଛି ନାହିଁ। ସେଇମାନଙ୍କୁ ଟିକେ ପଚାରନ୍ତୁ, ତାଙ୍କର ଯିଏ ନେତୃତ୍ୱ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାର୍, ସେ କେବେ ଓଡ଼ିଶାର ନିରୀହ ଜନତାଙ୍କୁ, ଗରିବ ଜନତାଙ୍କୁ ପାଖରେ ଯାଇକି କିଛି ତାଙ୍କର ଦୁଃଖ ଜଣେଇବାକୁ ସୁଯୋଗ ଦେଇଛନ୍ତି କି? କେବେ ବି ଦେଇନାହାନ୍ତି। ଆପଣ ଦିଗ ଦିନର କଥା ଭୁଲିଗଲେଣି। ଷ୍ଟେଜ ଉପରକୁ ବଡ଼ ବଡ଼ ରାଜନେତାମାନେ ବି ତାଙ୍କ ଦଳର ଯାଇପାରୁନଥିଲେ, ଆଉ ଗରିବ ଲୋକମାନେ ଯିବେ କେମିତି? ଆପଣ ଟିକେ ଭିଡ଼ିଓରେ ଭଲ ଖାଇ ଦେଖନ୍ତୁ। ମୋହନ ମାଝୀ ସାର୍ ହେଇପାରନ୍ତି ଆଉ କ'ଣ, କିନ୍ତୁ ଗରିବମାନଙ୍କ ପାଇଁ ମୋହନ ମାଝୀ ସାର୍ଙ୍କର ଏ ଯେଉଁ ଅବଦାନ ରହିଛି, ନିଜେ ଯାଇକିରି ଭେଟୁଛନ୍ତି, ଗରିବମାନଙ୍କ ଦୁଃଖ ଶୁଣୁଛନ୍ତି, ଏଥିପାଇଁ ତ ଓଡ଼ିଶାର ଯୁବକମାନେ ଆମେ ଭଲ ପାଉଛୁ ମୋହନ ମାଝୀ ସାର୍ଙ୍କୁ। ମୁଁ ଠିକ୍ କହିଲି ନା ଭୁଲ କହିଲି, ଅନ୍ଧଭକ୍ତମାନେ ଟିକେ କମେଣ୍ଟରେ ଜଣେଇବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।